ଏଇ ଯୋଉ ଦେଖନ୍ତୁ, ଆମ ଆଗରେ ଗୋଟିଏ ଶଙ୍ଖ ଅଛି। ସେଇ ଶଙ୍ଖଟି ଗୋଟିଏ ବହୁତ ଛୋଟ ଶଙ୍ଖଟିଏ ଅଛି, ଯୋଉଥିରେ କି ଲୋକ ଦରକାର ପଡ଼ିଲେ ଆମକୁ ଲାଗୁଛି ସତେ କି ଯେମିତି ସେମାନେ ଗଳି ପଡ଼ିବେ। ସେଥିପାଇଁ ଯଦି ସ୍ଲାବ ଫ୍ଲାବ କିଛି ପକେଇ ଦିଅନ୍ତେ, ହୁଏତ ଦିଟା ଗାଡ଼ି ପରେ ହୁଏତ ଗୋଟେ ଲୋକ ଯଦି ଚାଲିକି ଆସୁଛି, ସେ ନଳାରେ ଗଳି ପଡ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଅନୁରୋଧ କରିବୁ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ଯେ ସିଏ ଗୋଟେ ସ୍ଲାବ ତୁରନ୍ତ ବ୍ୟବସ୍ଥା କଲେ ସେ ହୁଏତ କେହି ମୃତାହତ ହେବାର ସମ୍ଭାବନା ରହିବନି କିମ୍ବା ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ ସ୍ଥିତ ବୀଣାସ୍ଥିତ ବିନାୟକ କ୍ଲବ ଠି। ଆମ ପାଖରେ ତାଙ୍କ ସେକ୍ରେଟାରୀ ସାର୍ ଯିଏ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ପତିକା ଆଜ୍ଞା ନମସ୍କାର। ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୋ ନାଁ ଅଶୋକ କୁମାର ସାହୁ।
ତ ଏ ବର୍ଷ ବିନାୟକ କ୍ଲବ ତରଫରୁ ଗଣେଶ ପୂଜା ପ୍ରସ୍ତୁତି କେମିତି ଚାଲିଛି ଆଜ୍ଞା?
ବହୁତ ଧୁମଧାମରେ ଚାଲିଛି, ଉତ୍ସାହ ସହକାରେ ଚାଲିଛି, କାରଣ ଆମେ ଏଥରକ 7 ଫୁଟର ଗଣେଶଙ୍କ ମୂର୍ତ୍ତି ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ରଖିଛୁ ଏବଂ ଆମର ବର୍ତ୍ତମାନ ତାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମେଢ଼ ପାଇଁ ମଧ୍ୟ ସ୍ଥାନୀୟ ଯେଉଁ କାରିଗର ଅଛନ୍ତି ଆମର, ତାକୁ ପ୍ରସ୍ତୁତି କଲେଣି ଏବଂ ମୂର୍ତ୍ତି ପାଇଁ ମଧ୍ୟ ସବୁ କାମ ସରିଯାଇଛି। ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ଅଳ୍ପ ଦିନ ପରେ ଗଣେଶଙ୍କର ଏଇ ମହାନ ପର୍ବ ପାଳିତ ହେବ, ଗଣେଶ ପୂଜା।
ଏଇ ଯୋଉ ବିନାୟକ କ୍ଲବ ବି ଗୋଟେ ଅନ୍ୟତମ ଗଣେଶ ଭସାଣିରେ ବି ଭଲ ନେଇକି ଯାଏ। ତ ଏଠି ଆଜ୍ଞା ମାହାତ୍ମ୍ୟ କଣ ଗଣେଶଙ୍କର, କେତେ କେବେଠୁ ପୂଜା ପାଇଲାଣି ଆଉ ସେ
ଏଇଟା ଆମର 1985 ମସିହାରୁ ଆମର ଏଇ କ୍ଲବରେ ପୂଜା ପାଇଲେଣି ଗଣେଶ। ଆଉ ପ୍ରଥମେ ଗୋଟିଏ ଗଣେଶ ଥିଲେ, ତାପରେ ଆମେ ଧୀରେ ଧୀରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ତିନି ଜଣ ତିନିଟା ମୂର୍ତ୍ତି ବସେଇଲୁ। ଠାକୁରଙ୍କୁ ସେବେଠୁ ପୂଜା କରି ଆସୁଛୁ। ସ୍ଥାନୀୟ ଅଧିବାସୀ, ଏଇ କ୍ଲବର ତଥା ଆମର ଆଖପାଖ ୱାର୍ଡର ଜଟଣୀର ସମସ୍ତ ସଦସ୍ୟ ରହିଛନ୍ତି ଏଇ କ୍ଲବରେ। ସମସ୍ତେ ଏଇଠି ପୂଜା କରନ୍ତି ଆଉ ଏଥିରେ ସବୁ ଜାତିର, ସବୁ ଧର୍ମର ଲୋକ ମଧ୍ୟ ଏଠି ମିଶିଛନ୍ତି ଏବଂ ଏଇ ପୂଜାକୁ ସେମାନେ ଭଲରେ ପାଳନ କରନ୍ତି।
ତ ଏଠି ଆଜ୍ଞା ଗଣେଶ ମୂର୍ତ୍ତି ଯୋଉ କୁହାଯାଏ, କେତେ ଫୁଟର ଆଜ୍ଞା ମୂର୍ତ୍ତି ବସନ୍ତି?
ଏଠି ଗଣେଶ 7 ଫୁଟର ମୂର୍ତ୍ତି ବର୍ତ୍ତମାନ ଆମର ତିଆରି କରାହଉଛି ଏବଂ ଏଥିରେ ଖାସିୟତ ହଉଛି ଯେ ଆମେ ଏଥିରେ ଗୋଟିଏ ଦିନ ଅନ୍ନଭୋଗ ମଧ୍ୟ ରଖିଛୁ ଏବଂ ଅନ୍ୟାନ୍ୟ ଦିନ ମଧ୍ୟ ଏଇ ସଦସ୍ୟମାନଙ୍କର ମାନେ ଏକତ୍ରିତ ହେବା ପାଇଁ, ପୁରୁଣା ସଦସ୍ୟ ନୂଆ ସଦସ୍ୟ ଏକତ୍ରିତ ହେବା ପାଇଁ ଗୋଟେ ସୁଯୋଗ ରଖିଛୁ। ପ୍ରତିଦିନ ରାତିରେ କିଛି ନା କିଛି ଆମର ନିଜର ଗୋଟେ କିଛି କାର୍ଯ୍ୟକ୍ରମ ହୁଏ। ସେଟା ବହୁତ ବଡ଼ ଆକାରରେ ନୁହେଁ, କିନ୍ତୁ ନିଜ ଏକତ୍ରିତ କରିବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ଏଠି ଗୋଟିଏ ସାମୂହିକ ଭାବରେ ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ହୁଏ, ବହୁତ ବଡ଼ ନୁହେଁ, ଏଇଭଳିଆ ଆଉ।
ତ ଯୋଉ ଦର୍ଶକ ମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଆଜ୍ଞା ଗଣେଶଙ୍କ କୃପା ଲାଭ କରିବା ପାଇଁ, ତ କମିଟି ତରଫରୁ, ଅନୁଷ୍ଠାନ ତରଫରୁ ଦର୍ଶକ ମାନେ ଯେମିତି ଶୃଙ୍ଖଳିତ ବ୍ୟବସ୍ଥା କରିପାରିବେ ଦର୍ଶନ, ସେ ଉପରେ କଣ ବ୍ୟବସ୍ଥା କରାଯାଏ?
ସେଥିପାଇଁ ଆମର ସବୁ ସଦସ୍ୟମାନେ ରହିଛନ୍ତି, ଯୋଉମାନେ କି ଏଇ ରାସ୍ତାରେ ରହି କେମିତି ସଠିକ ଭାବରେ ଗାଡ଼ି ଗୁଡାକ ସୁପରିଚାଳନା କରିବେ, କୋଉଠି ରଖିବେ, କେମିତି ଦେଖିବେ, ଠାକୁରଙ୍କୁ ଦର୍ଶନ ଭଲ ଭାବରେ କରିପାରିବେ, ତା ମଧ୍ୟ ଆମେ ଧ୍ୟାନ ରଖୁ ଏବଂ ଯିବା ଆସିବା ଗାଡ଼ି ଗୁଡାକୁ ମଧ୍ୟ ଆମେ କେମିତି ସୁରୁଖୁରୁରେ ସେମାନେ ଯାତାୟାତ କରିପାରିବେ ଏଇ ଗଣେଶ ପୂଜା ବେଳେ, ସେତକ ମଧ୍ୟ ଆମେ ଧ୍ୟାନ ରଖିଥାଉ।
ରିସେଣ୍ଟଲି ତ ଆଜ୍ଞା ଜଟଣୀ ମ୍ୟୁନିସିପାଲିଟି ତରଫରୁ ଆଉ ମାର୍କେଟ ତରଫରୁ କମିଟି ମିଟିଂ ସବୁ ହେଇଯାଇଛି। ତ ଆଉ କିଛି କମି ରହିଲା ଭଳି ଜଣା ପଡୁଛି କି? ସରକାରଙ୍କ ଠାରୁ କଣ ନିବେଦନ କରିବେ ଯେମିତି କି ଆଗାମୀ ଗଣେଶ ପୂଜା ସୁରୁଖୁରୁରେ ଆଜ୍ଞା ସମ୍ପାଦନ ହବ?
ଗଣେଶ ପୂଜା ସୁରୁଖୁରୁରେ ହେବା ପାଇଁ ବିଶେଷ କରି ଏଇ ଯୋଉ ଦେଖନ୍ତୁ, ଆମ ଆଗରେ ଗୋଟିଏ ଶଙ୍ଖ ଅଛି। ସେଇ ଶଙ୍ଖଟି ଗୋଟିଏ ବହୁତ ଛୋଟ ଶଙ୍ଖଟିଏ ଅଛି, ଯୋଉଥିରେ କି ଲୋକ ଦରକାର ପଡ଼ିଲେ ଆମକୁ ଲାଗୁଛି ସତେ କି ଯେମିତି ସେମାନେ ଗଳି ପଡ଼ିବେ। ସେଥିପାଇଁ ଯଦି ସ୍ଲାବ ଫ୍ଲାବ କିଛି ପକେଇ ଦିଅନ୍ତେ, ହୁଏତ ଦିଟା ଗାଡ଼ି ପରେ ହୁଏତ ଗୋଟେ ଲୋକ ଯଦି ଚାଲିକି ଆସୁଛି, ସେ ନଳାରେ ଗଳି ପଡ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଅନୁରୋଧ କରିବୁ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ଯେ ସିଏ ଗୋଟେ ସ୍ଲାବ ତୁରନ୍ତ ବ୍ୟବସ୍ଥା କଲେ ସେ ହୁଏତ କେହି ମୃତାହତ ହେବାର ସମ୍ଭାବନା ରହିବନି କିମ୍ବା ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ତ ଆଗାମୀ ଆଉ 10 ଦିନ ପରେ ଆଜ୍ଞା ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ଓଡ଼ିଶାର ସୁନାମଧନ୍ୟ ଲାଭ କରୁଛି। ତ ସେଇ ପରିପ୍ରେକ୍ଷୀରେ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଯୋଉ ଅଗଣିତ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏଇ ଗଣେଶ ପୂଜାର ଆମେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଜଟଣୀକୁ ବୁଲିବାକୁ ଆସନ୍ତୁ। ବ୍ୟବସାୟୀ ଭାଇମାନେ ଅପେକ୍ଷା କରିଛନ୍ତି ନୂଆ ଜିନିଷପତ୍ର ଧରି। ଗଣେଶ, ନୂଆ ନୂଆ ଗଣେଶ ଦେଖିବେ, ନୂଆ ନୂଆ ମେଢ଼ ଦେଖିବେ ଏବଂ ସର୍ବଶେଷରେ ଯୋଉ ଭସାଣି ହେବ, ସେ ଭସାଣି ମଧ୍ୟ ବହୁତ ଆକର୍ଷକ ହେବ। ଏବଂ ଏଥରକ ଯଦି ଭଗବାନଙ୍କ ଦୟାରୁ ପାଗ ଅନୁକୂଳ ରହିଲା, ତାହେଲେ ଜଟଣୀଟା ନିଶ୍ଚୟ ଝଲସିବ ଏବଂ ସମସ୍ତଙ୍କୁ ଖୁସି ଦେବ। ଏଇ ଗଣେଶ ପୂଜାକୁ କେହି ଭୁଲି ପାରିବେ ନାହିଁ, ଏହା ଆମର ଦାବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।